ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଫୁଲଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଲୁପ୍ତ ପ୍ରାୟ ପାଉଡି ଭୂୟାଁଙ୍କ ଜୀବନ ଜୀବିକା ଓ ବଞ୍ଚିବା ଶୈଳୀରେ ପରିବର୍ତ୍ତନ କରାଇ ସଭ୍ୟତା ସହ ତାଳ ଦେଇ ଚାଲିବା ପାଇଁ ଏକ ନୂତନ ଯୋଜନା ମାଧ୍ୟମରେ ସାମିଲ କରିବା ପାଇଁ ପାଉଡି ଭୂୟାଁ ଡେଭଲପମେଣ୍ଟ ଏଜେନ୍ସି ଖୁଟଗାଁ ତରଫରୁ ସୌର ପ୍ରକଳ୍ପକୁ ପରିଚାଳନା କରିବା ଓ ଆଭିମୁଖ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଉଦ୍ଘାଟନ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଉପଜିଲ୍ଲାପାଳ ସ୍ୱଧାଦେବ, ଆଇଏଏସ୍ ବ୍ଲକ ଅଧ୍ୟକ୍ଷ ପଣ୍ଡିତ ମୁଣ୍ଡା, ଲହୁଣୀପୁଡ଼ା ଫୁଲଝର ସରପଞ୍ଚ କିଶୋର ଗିରି ଯୋଗ ଦେଇଥିବା ବେଳେ ଖୁଣ୍ଟଗାଁ ପିବିଡିଏର ସ୍ୱତନ୍ତ୍ର ଅଧିକାରୀ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।